ଚ୍ୟାନେଲକୁ ସ୍ୱାଗତ କରିବା। ଆଜି ଆମେ କରିବା ପୋଇ ଭଜା। ସମସ୍ତେ ପୋଇ ରାଇତା କରନ୍ତି। ଇଏ ବି ଯେଉଁ ପୋଇଟା ହେଇଛି, ଏଇଟା ରାଇତା କରିବା ପାଇଁ ଭଲ ହେଇଛି, ମଞ୍ଜିଆ ମଞ୍ଜିଆ ପୋଇଛି। କିନ୍ତୁ ଆଞ୍ଚଲ ଡିମ୍ପଲ ଆଜି ଜିଦି କଲେ ଯେ ଆମେ ପୋଇ ଭଜା ଖାଇବୁ। ସେଥିପାଇଁ ଦେଖନ୍ତୁ, ମୁଁ ପୋଇ ଭଜା କରିବି ବୋଲି ପତ୍ର, ତାର ଯେଉଁ ସବୁ ଯାକ ମଞ୍ଜି ମୁଁ କାଢ଼ିକି ସାଇଡ଼୍ କରି ରଖିଦେଉଛି। ମୁଁ ନେକ୍ସଟ କେଉଁ ଦିନ ଗୋଟେ ତା'ର ରାଇତା କରିବି। ଦେଖନ୍ତୁ, ପରିଷ୍କାର କାଟିଦେବା। ଖାଲି ଆମକୁ ଡାଙ୍ଗ ଦରକାର, ପୋଇର ଡାଙ୍ଗ ଦରକାର। ଦେଖନ୍ତୁ, ମୁଁ କାଟୁଛି, ପୋଇ କାଟୁଛି। ତାପରେ ଆଳୁ ବି ଗୋଟେ ଲମ୍ବା ଲମ୍ବା ଦେଖନ୍ତୁ କାଟିଦେବା। ପୋଇକି କାଟିକି ତାକୁ ଦୁଇ ଫାଳ ବି କରିଦେବା। ତାପରେ ଗୋଟେ କରେଇ ବସେଇବା। କରେଇରେ ବସେଇ ସାରିଲା ପରେ ଆମେ ମସଲା ଏପଟେ ରେଡ଼ି କରିଦେବା। ସୋରିଷ, ଜିରା, ରସୁଣ ତାକୁ ଆମେ କ'ଣ କରିବା, ପେଷ୍ଟ କରିଦେବା। ଭଲସେ ଧୋଇକି ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ଆମେ ରେଡ଼ି ହେଇଗଲୁ ରୋଷେଇ କରିବା ପାଇଁ। ଆମେ ସେ ଯେଉଁ ସୋରିଷ ପାଣି ଦେଇଦେବା, ଆଉ ତା ଦେହରେ ଅଧ କପ୍ ପାଣି ବି ଦେଇଦେବା। ତା ସହିତ ପୋଇ ଆଉ ଯେଉଁ ପୋଇକି ଧୋଇ ଧାଇ ପକାଇବା। ପ୍ଲସ୍ ଏଥିରେ କ'ଣ କରିବା, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଭଲସେ ଘାଣ୍ଟି ଘୁଣ୍ଟି ଦେବା ଆଉ ଲୁଣ ଦେଇଦେବା। ଆଳୁ ବି ଧୋଇକି ଦେଇଦେବା ତା ଦେହରେ। ପୋଇ ଆଳୁକୁ ଧୋଇକି ଦେଇ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆଉ ଲୁଣ ଟିକେ ଦେଇ ଦେଇକି ତାକୁ ସିଝିବା ପର୍ଯ୍ୟନ୍ତ ପୁରା ଘୋଡ଼େଇ ଦେବା। ଯେ ସିଝିବା ପର୍ଯ୍ୟନ୍ତ ପୁରା ଛାଡ଼ିବା ଘାଣ୍ଟି ଘୁଣ୍ଟି ଦେଇ ଭଲସେରେ। ତାପରେ ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ମଝିରେ ମଝିରେ କାଢ଼ିକି ତାକୁ ଦେଖୁଥିବେ। ଦେଖ, ପାଣି ମରିଗଲାଣି, କଲର୍ ବି ତାର ଚେଞ୍ଜ ହେଇ ଆସିଲାଣି। ଆଉ ଅଳ୍ପ ପାଣି ମରିଗଲେ ଆମେ ତାକୁ ପୁଣି କ'ଣ କରିବା? ଦେଖ, ପାଣି ମରିଗଲା। ଆମେ ଅଳ୍ପ ପାଣି ଥାଇ କାଢ଼ିଦେବା। କାଢ଼ିଦେଲା ପରେ ଆମେ ପୁଣି କରେଇଟାକୁ ଧୋଇ ଧାଇକି ବସେଇ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ସେଥିରେ ଫୁଟଣ ଆଉ ଲଙ୍କା ପକାଇଦେବା। ତାକୁ ଟିକେ ଭାଜି ଦେଇକି ପୁଣି କଲର୍ ହେଲା ବେଳକୁ ପିଆଜ ପକାଇଦେବା। ପିଆଜଟା ଭାଜିବା। ଆମ ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, subscribe କରି ଜମା ବି ଭୁଲିବେନି। ପିଆଜ ପାଚିଗଲେ ସେ ଯେଉଁ ସିଝା ହେଇଥିବା ତାକୁ କାଢ଼ିଦେବା। କାଢ଼ିକି ଭାଜିବା, ପୋଡ଼ିଆ କରି ପୁରା ଭାଜିବା। ପୋଇ ଭଜା ବହୁତ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଆଉ ଟେଷ୍ଟି ଆଉ ୟମି ଲାଗିବ। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।